ସାନ୍ତେ ପ୍ରଧାନ ମାନେ ବଜିଦେ ଆଜ୍ଞା।
ପ୍ରବଳ ପ୍ରବଳ।
ଇଏ ଯୁରାଗାଡ଼ିଆ ହର ଆଜ୍ଞା, ଗାଁର ଛାତ ହରକୁ ଆପଣଙ୍କୁ ଏଇଠି ଉଳିଗେ ହଉଛି।
କୋଉଠୁ? ଆଠେ
ହଁ, ଦେଖିଲ କେତେ ମା ସାନ୍ତାଣୀ ମାନେ ବଇଛନ୍ତି।
ନା ଯାତ୍ରା ହଉଛି ଆଉ।
ଏ ମା ସାନ୍ତାଣୀ, ଏ ଯୁରାଗାଡ଼ିଆ ହର ଆପଣଙ୍କ ଜାତି ହରକୁ ଏଇଟା ଆପଣଙ୍କୁ ଉଳିଗେ ହଉଛି।
ଆଉ ଟିକେ ଶୋଇପଡ।
ହଁ, ଏଇଟା ତ ପ୍ରଧାନ ବଇଛନ୍ତି ଆଜ୍ଞା। ନମସ୍କାର ଆଜ୍ଞା। ଆଉ ସବୁ ନିକ କି? ହଉ, ପ୍ରଧାନଙ୍କର ମଧ୍ୟ ଅବସ୍ଥା ଖରାପ ଟିକେ। ହଉ, ଶୁଣ ଶୁଣ ଶୁଣ, ସମସ୍ତଙ୍କୁ ନିର୍ଦ୍ଦେଶନାବଳୀ ଦିଆଯାଉଅଛି।
କଣ?
ଇଏ ସହଜରେ ଏ ଯୁଗରେ ବର୍ତ୍ତମାନ ମାମୁଁଘର ପ୍ରଭାବ ବହୁତ।
ପ୍ରବଳ ଭିଡ।
ତେଣୁ ଯୋଉ ଆମର ଯୁବକମାନେ ବାଇକ୍ ଚଲାଉଛନ୍ତି, ତେଣୁ ହେଲମେଟ ବ୍ୟବହାର କରିବେ। ତତ୍ ସହିତ ମଦ ପିଇ ଯିଏ ଗାଡି ଚଲେଇବ ତାକୁ କୁଠରରେ ଟୁକିଦେବେ, ମାମୁଁ ଘରକୁ ନେଇଯିବ, ଉଡାଇଦେବେ।
ବଇଁଶୀ ଫୁଙ୍କିବେ ଆଉ।
15,000 କିଆଁ ଗଣିବ, କିଆଁ ମାହାଳିଆ ମଦ ପିଇ ଗାଡି ଚଲେଇବ।
ଯାହା ପାଟି ଫିଟିବ।
ତେଣୁ ଯାହା ପାଖରେ ଯାହା ଅଛି ଘରେ ଆସି ମଦ ପିଅ, ଖାଅ ପିଅ, ଆରାମସେ ଶାନ୍ତିରେ ରୁହ।
ଚିକେନ ମଟନ ଛାଡିକି ଖାଲି ସାଧା ଖାଇବ।
ତେଣୁ ଶୁଣ ଶୁଣ ଶୁଣ, ଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ନୃତ୍ୟକୁ ଆନନ୍ଦ ସହକାରେ ଉପଭୋଗ କରିବା ହେବେ ହୋ ସାହୁଏ। ଆଜ୍ଞା ପ୍ରଧାନ ହେ ଜୁହାର ଜୁହାର, ଆଜ୍ଞା ସାହୁକାର ଜୁହାର ଜୁହାର, ଆଜ୍ଞା କିମ୍ପାଇ ମତେ ହେ ଡକରା କର, ପ୍ରଧାନେ ଜୁହାର ଜୁହାର। ଆଜ୍ଞା ଜାଣିଲି ଚମାର ଝାଡୁ ଗଦ୍ୟକାର, ମୁଁ ପରା ଅଟେ ତୁମ ସେବାକାର, ପ୍ରଧାନେ ଜୁହାର ଜୁହାର। ଅଳିଆ ଯେତେ ଦାଣ୍ଡର କରିଦେବି ସଫା ସୁତର, ନାଳି ନରଦମା ଗୃହ ପାଇଖାନା ସେ ସଫା କରିବାଟା କର୍ମ ମୋହର, ପ୍ରଧାନେ ଜୁହାର ଜୁହାର। ଏ କାହିଁ ପାଇଁ ମତେ ଡକରା କର, ପ୍ରଧାନେ ଜୁହାର ଜୁହାର। ହ୍ୟାଲୋ ହେ ପିଲା, ଶୋଇ ପଡିଲୁ କି? ଆଜି ଦେଖିକିରି ବୋଧେ ଘୁରେ ଘୁରେ ଆଇସା ପଡିକି ଆଉ।
ନିଦ ହେଇନି। ଅରୁଆ ଖାଇକି ପରୁଆ ଶୋଇଛି।
ହଁ, ନାଇଁ, ଘୃତ ଖାଇକିରି ଆଉ ଆରଡି ହେଇଗଲା କି ଆଉ?
ଆଉ ନାଇଁ, ବାହାରକୁ ପଳେଇଛି।
ହଁ, ଦେଖି ଠୁକ ଟିକେ। କିଲୋ ବିଦେଶରୁ ଡାକେ ବର ତୋର, କିଲୋ ଚାଲିଆଲୋ ଗରି ପାଶେ ମୋର, କିଲୋ ବିଦେଶରୁ ଗରି ଡାକେ ବର, ଚାଲିଆଲୋ ଗରି ପାଶେ ମୋର। ଧରି ବାଡ଼ି ଧରିଆ ହତେ ଚାଙ୍ଗୁଡ଼ି, ଚାଲିଆଲୋ ଚାଲି ତୁ ଧରି ବାଡ଼ି, ଚାଲିଆଲୋ ଗରି ତୁ ଧରି ଧାଡ଼ି, ଚାଲିଆଲୋ ଗରି ତୁ ଧରି ବାଡ଼ି, ଆଡ଼ୁଆଡ଼େ ବାମେ ମିଶିକି ଦୌଡ଼ି। ଆରେ ସଜନୀ ନ କର ରସରେ, ଆରେ ସଜନୀ ନ କର ରସ, ସଞ୍ଜେ ଫେରି ଆସି ଅଛି ତୋଇସ, ସଳଖି ଆସ ସଳଖି ଆସ। ସଭା ବିଜୟ ଉମା ମହେଶ ସଳଖି ଆସ।
ଇଏ ବିପା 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 ଲୋ ଝିଅ।
ଇଏ ମା, ଆଲୋ ନାନୀ।
ଅଲୋ।
ଆଲୋ ଦେଖିଲେ ଦେଖିଲେ ତ ସାୱାଳି ବସିଥିଲା।
ଆଲୋ ଏ ଝିଅ।
ଅଲା।
ଆଜି ଗ୍ରାମରେ ନା ଯାତ୍ରା ହଉଛି ଲୋ।
ହଲାନି।
ପଞ୍ଚୁକ ଉପଲକ୍ଷେ କାଣ୍ଡସରକୁ ଆଉ କଣ କି ଯୁରାଗାଡ଼ିଆକୁ ମଗେଇଥିଲା ଯେ ଦଣ୍ଡୁଆ ଯାଇଥିଲା, ଖାଇ ପିଇକି ଖଲି ଚପତି ଯୋଉ ପଡିଥିଲା ଗିଲା ପକେଇ ପକା ଦେଇକି ତ ଆମେ ଆସିଥିଲେ।
ହଲ।
କିଏ କୁଆଡେ ଗଲେ, କଣ ପାଇଁ ଡାକୁଛି?
ଆଲୋ ଝିଅ।
ହଲ।
ସାଉ ସାନ୍ତ ମାନେ ବସି ଚାଲ, ଆଗ ଜୁହାର କରିବା।
ନିହାତି ଲୋ।
ଚାଇଲୁ ଚାଇଲୁ।
ଚାଲି ଚାଲି ମୋ ସାଉକୁ ମୁଣ୍ଡିଆଟି ଦେଖା ମାରିଦବା, ତାପରେ କିଏ କୋଉଠୁ ଡାକୁଛି ଦେଖିବା। ଏଇ ଢେରେ ସାଉଏ।
ସାଉକୁ ଗୋଟିଏ ପଦେ କଥା କହିଦେଇକି ଯାଉଛି। ମୋ ଯୋଉ ସାଉ ମଦ ପାଣି ଖାଉଛ, ଆଉ ମଦ ପାଣି ଖାଇବନି। ମଦ ରେଟ୍ କେତେ? 750, 800, 900, 1000 ତକ ଯାଉଛି। ହେଲେ ଦିନକୁ 1 ଲିଟର କ୍ଷୀର ପିଅ, ଦେହ ପାଇଁ ସୁସ୍ଥ। ମଦ ହଉଛି ଦେହ ପାଇଁ କ୍ଷତିକାରକ। ତମକୁ ଏଇଠି ନଈ ପଡିକି ପା ପଡୁଛି ଗୋ।
ଆଲୋ ଝିଅ, ଆଲୋ ସାନ୍ତମାନଙ୍କୁ ଜୁହାର କରିଗଲୁ।
ଭଲ ନାନୀ। ହଁ।
ସାନ୍ତମାନଙ୍କୁ ଜୁହାର କଲେ ଆଠଣି ଦେବୀ ଦେବତା ଗଲାନି ନା?
ହଁ।
ତାଙ୍କ ଗାଁକୁ ହେଇଥିପାଇଁ ବୋଲି ଝାଡୁ କରିବାକୁ ଆଇଥିଲୁ, କିଛି ମିଳିବନି ବୋଲି।
ହଁ।
ଏ ନାନୀ, ଏ ସାନ୍ତମାନଙ୍କୁ ନଜର ନ ଦିଅନ୍ତୁ ମ।
ଅଲ। ହଁ।
ମୋ ମା ସାନ୍ତାମାନେ ବସିକି ଆଜି ଦେବେ।
ହଁ।
ଚାଲି ଚାଲି ଗୋଟେ ଜୁହାର କରିଦେବା।
ଚାଲି ଚାଲି ମୋ ସାଉଆଣି ମୁଣ୍ଡିଆ ଟିକେ ଖା ମାରିଦେବା ଚାଲି।
ଏ ମା, ଗୋଟିଏ କଥା ମନେ ରଖିଥିବ, ଆମର କାର୍ତ୍ତିକ ମାସରେ ଗଜଲକ୍ଷ୍ମୀ ପୂଜା ଚାଲି ଯାଇଛି। ଏବେ ମାର୍ଗଶିର ମାସ ଆସୁଛି, ପୂର୍ଣ୍ଣିମା ତ ଏଇଠି ସରିବ। ଆଉ ତମେ ଜାଣିଥିବ, ଘର ଚାରିପାଖ ସଫା ରଖିଥିବ, ଗୋବର ପାଣିରେ ସବୁବେଳେ ଘର ଚାରିପାଖ ଗୁରୁବାର ଲିପୁଥିବ, ଆଉ ଝୋଟି ଭଲ କି ପକେଇଥିବ, ଆଉ ଛୁଆ ପିଲାମାନଙ୍କୁ ମାରିବନି, ଆଉ ସ୍ୱାମୀ ଶ୍ୱଶୁରକୁ କଟୁ କଥା କହିବନି କି ଶାଶୁକୁ କଟୁ କଥା କହିବନି। ସେ ପରା ଆମ ଦେବତା, ତାଙ୍କୁ ଯଦି ଏମିତି କରିବା, ଆମ ପିଲା ଛୁଆ କଣ ଶିଖିବେ? କିଛି ଶିଖିବେନି। ଏଇଠି କହିଦେଇକି ଯାଉଛି ଗୋ ସାନବାଣୀ।
ଆଲୋ ଝିଅ, ଖାଇଲେ ପିଇଲେ ଘରେ ଶୋଇଥିଲେ?
ଓଲୋ। ହଲୋ ନାନୀ।
କିଏ କିଲୋ ଏମିତି ବସେଇ ଉଠେଇ ଦଉନି?
ଚାଇଲି ଚାଇଲି ପଚାରି ବୁଝିବା।
ଟିକେ ଚାଇଲୁ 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 ଚାଇଲୁ। ଏବେ କାଣ୍ଡଶର ମେହେନ୍ତ୍ରାଣୀ ରାଣୀ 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 ରାଣୀ, ଆଉ ହଇଗୋ ଆମେ କାଣ୍ଡଶର ମେହେନ୍ତ୍ରାଣୀ ରାଣୀ ରାଣୀ ରାଣୀ, ଆଉ ଆସିଅଛୁ ଗୋ ନାନୀ ଭଉଣୀ। ଏବେ କାଣ୍ଡଶର ମେହେନ୍ତ୍ରାଣୀ।
ପକ୍ଷ ମେହେନ୍ତ୍ରାଣୀ ଆସିଥିଲେ।
ହ୍ୟାଲୋ।
କରେ ଗାଇଲେ, କହିଲେ ଖରେ ଗାଇବା ପାଇଁ।
ହଁ।
ହେଲେ କେତେଟା କ ଯାଉଛି ଖାଲି ଶୁଣିବୁ।
ଶୁଣିବେ।
ଆଉ କୁଣ୍ଡ କେ କୁଣ୍ଡଳ ତୁହିରେ, ଆଉ କୁଣ୍ଡ କେ କୁଣ୍ଡଳ ତୁହି, ଆଉ କୁଞ୍ଜ କି ପରାଏ ମତେ ଲାଗଇ, କସ ପିଛୁଆ କସ ପିଛୁଆ। ଡାକ ଦିଅ କବାଡ଼ିଆ କସ ପିଛୁଆ।
ଖଣ୍ଟ କି ଖୁଣ୍ଟ ଲୁହେଲୋ, ଲୁହ ଖସାଇଣ ଦୀର୍ଘ ଦଶ ପିଛୁ ଖଣ୍ଡିଅ ଧାରେ ଖଣ୍ଡିଅ ଧାରେ।
ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। କଥାରେ ପଚାରେ ଦେବ ଉତ୍ତର, ଯେବେ ମୋହର ସ୍ୱାମୀ ମୋହର ମୋ ଝାଡ଼ୁଦାର। ବସି କଷିବେ ପଣ୍ଡିତ ନର ଦେଲେ ଉତ୍ତର।
ଆଉ ନୀତି ମୁଁ ଝାଡୁ କରୁଛି ରେ, ନୀତି ମୁଁ ଝାଡୁ କରୁଛି, ଜୀବ ହତ୍ୟା ଦୋଷ ମତେ ଲାଗିଛି, ଭାଗି ହୋଇଛି, ଭାଗି ହୋଇଛି। ମୁକ୍ତି ହେବା ଉପାୟ ଖୋଜୁଛି, ଭାଗି ହୋଇଛି। ଆଜ୍ଞା, ନୀତି ଆଜ୍ଞା ଝାଡୁ କରୁଥିଲି, କେତେ ଜୀବଜନ୍ତୁ କୀଟ ପତଙ୍ଗ ମରିଯାଉଛନ୍ତି। ସେଥକ ସାରେ ରହିଲା ମୋର ପାପ। ପୁଣି ଝାଡୁ କରିବି, ପୁଣି ପାପ ହବ, ମିଶିଲେ କେତେ ହବ? କେମିତି ଝାଡୁ କରିବି? ତାର ଦିନ ତ ମୁକ୍ତି କେମିତି ହବ ଯେ ମୁଁ ଝାଡୁ କରିବି ପାପରୁ?
ଆରେ ପୁଅ, ପରାଶର ସଂହିତାରେ ଗୋଟିଏ ଶ୍ଲୋକ ଆଣିବା, କାଥରକେ ମୁକ୍ତି ଯିବ। କହିଲେ ମନ ପୁଷ୍ପ ଶ୍ରଦ୍ଧା ନୀର ଜ୍ଞାନ ପ୍ରଦୀପକ ତଥା ଇଏ ଭକ୍ତି ନୈବେଦ୍ୟ ଗୃହୀତಂ ପୂଜାର୍ଚ୍ଚନା ବିଧୟତେ। ଆଉ ଗୋଟିଏ ବେଦ ପାଠରେ ମଧ୍ୟ ଲେଖା ହେଇଛି କର୍ମକାଣ୍ଡ ଷଷ୍ଠ ଖଣ୍ଡରେ, ସକଳ ପାପରୁ ମୁକ୍ତି ହବାର କାରଣ ଗୋଟିଏ କେମିତି ନା ସକଳ ତୀର୍ଥ ତ ଚରଣେ ଅଧିକା ଜୀବି ଚାରଣେ।
ଆପେ ଧର୍ମ ଗ୍ଲାହି ଥାଏ ସେହି ପାପ ଚୋରାଇ। ଆଜ୍ଞା, ଆମର ପୁରାଣରେ ବି ମଧ୍ୟ ଲେଖା ହେଇଛି, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ନାମ ଦୁକୁଳେନ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟ ପୁରୁଷ ନମାମି। ତେଣୁ ସେ ଯେତେ ପାପ ଧୋଇଲା ବାଲା କେବଳ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ।
ଔଷଧ
ଅଭାବାକ୍ଷର କଳାକାର ବନ୍ଧୁ ଛିଡ଼ା ହୁଅନ୍ତୁ।